ଡାକୁଛି ପଦାକୁ ବାହାରିଆ, ପଦାକୁ ମୋହନ ମାଝୀ।
ଆମକୁ ନୂଆ ସରକାର ଭୁଆଁ ବୁଲାଉଛନ୍ତି।
ନା ସ୍କୁଟି, ନୂଆ ସ୍କୁଟି ଦେଇନଥିଲା ନବୀନ ବାବୁ, ମୋ ଯୋଉ ପାଣ୍ଡିଆନ ଭାଇ, ଧରମ ଭାଇ ପାଣ୍ଡିଆନ ଦେଇନଥିଲା?
ଏଇ ଯେଉଁ ନୂଆ ସରକାର ଆଇଲେ, ନୂଆ ସରକାରଙ୍କ ନିୟମ ଅନୁଯାୟୀ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କର, ଜବ୍ ପାଇବ। ବିନା ରିଜିନରେ ଶହ ଶହ ମହିଳାଙ୍କୁ ତମମାନଙ୍କୁ ରଖିଦେଇଛି। କ'ଣ ନା ଆମକୁ
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ। ଆପଣମାନେ ଜାଣିଥିବେ ମିଶନ ଶକ୍ତିର ମହିଳାମାନେ, ଆକ୍ଚୁଆଲି ମିଶନ ଶକ୍ତିର ମହିଳାମାନେ କ'ଣ କାମ କରୁଥିଲେ, ସେଟା ଆକ୍ଚୁଆଲି ମାନେ ପ୍ରମାଣ ଦିଅନ୍ତୁ କ'ଣ ସେ କାମ କରୁଥିଲେ। କାରଣ ମିଶନ ଶକ୍ତିର ମହିଳାମାନେ ଯେତେବେଳେ ପାଣ୍ଡୁ ଭୋଟ ଚାଲିଥିଲା, ସେଟା ନବୀନ ପାଣ୍ଡୁ କହିପାରିବେ, ସେ ତାଙ୍କୁ ଭୋଟ ପାଇଁ ଏସବୁ ପାଲା କରିଥିଲେ। ଆଉ ସେ ଗୋଟେ ମାନେ ସେ କିଛି କାମ କରନ୍ତି କି ନ କରନ୍ତି, ସେଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି, ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ସେମାନେ ପଇସା ବାଣ୍ଟୁଥିଲେ। ସେମିତି ନାହିଁ ଯେ ମାନେ ତାଙ୍କୁ ଅଇକା ଯେତେବେଳେ ବିଜେଡ଼ି ସରକାର ଯେତେବେଳେ ଥିଲା, ତୁମମାନଙ୍କୁ ପଇସା 9 ମାସର ଦରମା ଦେଇନି ବୋଲି ତୁମେ ଆସି ରୋଡ଼ରେ ହୋ ହାଲା କରୁଛ। ଯାଉନ ତାଙ୍କୁ ମାଗିବ। ଆଉ ଯଦି ସେ ତୁମକୁ 5 ବର୍ଷିଆ କହିଥିଲେ, ସେ ଟାଇମ୍ରେ ସେ 5 ବର୍ଷିଆ ଆଗରୁ କହିନଥିଲେ? ନୂତନ ସରକାରଙ୍କ ପାଖରେ ଆସି କହୁଛ। ଏଇଟା କି ପୋଷ୍ଟ ଯେ ତୁମେ ପାଠ ନ ପଢ଼ିକି ତୁମେ ମାନେ ଚାକିରି ପାଇଛ? ତାହେଲେ ଯେଉଁମାନେ ଆମେମାନେ ପାଠ ପଢ଼ିକି ଆଜି ଚାକିରି ପାଉନୁ, ତାମାନେ କ'ଣ? ତାମାନେ ତୁମମାନଙ୍କୁ ତ ବିନା କ୍ୱାଲିଫିକେସନରେ ତୁମେ ମାନେ ଆଜି ମିଶନ ଶକ୍ତିରେ ପୁଣି ସେଥିରେ ରେଗୁଲାର ହେବାକୁ ବସିଛ। ମାନେ ଏସବୁ କି ନିୟମ ବାହାର ପାଣ୍ଡୁ ବାହାର କରିଛି ଆଉ ନବୀନ ବାହାର କରିଛି, ସେଟା କେବଳ ନବୀନ ପାଣ୍ଡୁ କହିପାରିବେ। ତମେମାନେ କେବଳ ମାନେ ଏଇସବୁ କରିକି ପଇସା ବର୍ବାଦ କରିବ। କ'ଣ ନା ନବୀନ ପାଣ୍ଡୁ ଆଜି ହାରିଗଲା ବେଳକୁ ବିଜେପି ସରକାର ଆଜି ସବୁ ନଷ୍ଟ କରିଦେଲା। ବିଜେପି ସରକାର ଓଡ଼ିଆ ଅସ୍ମିତା କହି ଠକୁଛି, ମାନେ ଆଉ ଶୁଣୁନି। ଏ ପୂର୍ବରୁ ଆପଣମାନେ ସେ ମାଆଙ୍କ ମୁହଁରୁ ଡାଇରେକ୍ଟ ଶୁଣନ୍ତୁ, ଆକ୍ଚୁଆଲି ମିଶନ ଶକ୍ତି ନାଁରେ ନବୀନ ପାଣ୍ଡୁ କି ପ୍ରହସନ କରୁଥିଲେ।
ଦେଖନ୍ତୁ, ପୂର୍ବ ସରକାରଙ୍କ ପାଇଁ ଆମେ ଫସିଛୁ। ଦେଖନ୍ତୁ, ଯେଉଁ ବି ସରକାର ଆସୁ, ଆମକୁ କାମ କରିବାକୁ ହେବ। ଦେଖନ୍ତୁ, ସରକାରଙ୍କର ତ ଭୁଲ ଅଛି, ପୂର୍ବ ସରକାର ହୁଅନ୍ତୁ କି ଏବେକାର ହୁଅନ୍ତୁ। ଦେଖନ୍ତୁ, ଆମକୁ ଯଦି ଆଗ ସରକାର ଏଇ ସେଟେଲମେଣ୍ଟରେ ଯଦି ଆମକୁ ଜଣେଇଥାନ୍ତେ, ସେଟେଲ କରାଇଥାନ୍ତେ, ଆମେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତୁ। ତ ଏବେ ଯେଉଁ ସରକାର ଅଛନ୍ତି, ସିଏ ଯଦି ଆମକୁ କୋଳେଇ ବି ନିଅନ୍ତେ, ଆମେ ବି ଅସୁବିଧାର ସମ୍ମୁଖୀନ ହେଇନଥାନ୍ତୁ। ତ ଏ
ନିଜ ମୁହଁରେ କହୁଛନ୍ତି ଯେ ଆମେ ପୂର୍ବ ସରକାରଙ୍କ ଯୋଗୁଁ ହଇରାଣ ହେଉଛୁ। ଯଦି ପୂର୍ବ ସରକାରଙ୍କ ଯୋଗୁଁ ହଇରାଣ ହେଉଛ, ତମେ ପୂର୍ବ ସରକାରଙ୍କ ପାଇଁ ରାତିରେ ଉଜାଗର ରହିକି ଯେତେବେଳେ ପଇସା ବାଣ୍ଟୁଥିଲ, ସେତେବେଳେ ଜାଣିନଥିଲ ତମେ ରେଗୁଲାର ହେବ କି କ'ଣ ପଇସା? ସେତେବେଳେ ତମେ ଆଉ ଜାଣିନଥିଲ ବିଜେଡ଼ି ହାରିଯିବ, ପାଣ୍ଡୁ ଗଲା ପରେ ଆମକୁ ପଇସାଟା ମିଳିବ କି ନାହିଁ? ଯଦି ତମରି କଥା ହେଲା, ତମେ ବିନା ଏକ୍ଜାମରେ, ବିନା କ୍ୱାଲିଫିକେସନରେ ତମେ ମାନେ ଆଜି କହୁଛ ରେଗୁଲାର ହେବା ପାଇଁ, ତାହେଲେ ଯଦି ସେ ସରକାର ଥିବା ସମୟରେ ତା ଦଳ ପାଇଁ କାମ କରୁଥିଲ, ତମ ପାଇଁ ଆକ୍ଚୁଆଲି ସେମିତି ରେଗୁଲାର ଡାଇରେକ୍ଟ ନ କରିକି ତମମାନଙ୍କ ପାଇଁ ନୂତନ ସରକାର ଯେହେତୁ ଆସିଛନ୍ତି, ନୂତନ ନିୟମ ହେଲା ତମମାନଙ୍କ ପାଇଁ ଏକ୍ଜାମ୍ ଦେବା ଦରକାର। ଏକ୍ଜାମ୍ କ୍ୱାଲିଫିକେସନରେ ଯଦି ତମେ ପାସ୍ କଲ, ତାହେଲେ ତମେ ପାଇବ। ଶହ ଶହ ମିଶନ ଶକ୍ତିରେ ଶହ ଶହ ମହିଳା ତମେ ମାନେ ଅଛ, ତାହେଲେ କେତେ ଲୋକଙ୍କୁ ଏମିତି ରେଗୁଲାର କରାଯିବ? ତାହେଲେ ତ ତମେ ବିନା ଚାକିରିରେ ତମେ ପଇସା ପାଇବ।
ବାଛିଲେ।
ଓଡ଼ିଶା ଯୋଉଭଳି ପରିସ୍ଥିତିରେ ବର୍ତ୍ତମାନ ଅଛି,
ଓଡ଼ିଆ ଅସ୍ମିତାରେ ଏମାନେ ଫାଇଦା ଉଠେଇଲେ। ଏମାନେ ବସନ୍ତୁ, ଡବଲ ଇଞ୍ଜିନ, ଏଟା ଡବଲ ଇଞ୍ଜିନ। ଯେତେବେଳେ ବିଧାୟକ ମାନେ ପାଇବେନି ନା, ଦରମା ପାଇବେ, ପେନସନ ପାଇବେ, ତାଙ୍କ ଆଉ ବି କରିଦିଅନ୍ତୁ, ତାଙ୍କ ସ୍ତ୍ରୀ ପିଲାମାନଙ୍କର ବି ଭତ୍ତା କରିଦିଅନ୍ତୁ। ଲୋକମାନଙ୍କ ପାଇଁ କିଛି ନ କରନ୍ତୁ, ତାଙ୍କ ପାଇଁ ହିଁ କରନ୍ତୁ। ସେ ସାତ ପୁରୁଷ ଉଦ୍ଧାର କରିଯାଆନ୍ତୁ।
ଓଡ଼ିଆ ଅସ୍ମିତା କଥା ଉଠିଲା ଏଠି। ଓଡ଼ିଆ ଅସ୍ମିତା ଯଦି ବିଜେପି ସରକାର କହିକି ଆସିଥିଲା, ବିଜେପି ସରକାର କ'ଣ ଜାଣିଥିଲା ଏଇ ଯେଉଁ କ'ଣ ମିଶନ ଶକ୍ତି ନାଁରେ ଚାଲିଛି ରାଜନୀତି? ଏଇ ଯେଉଁ ପାଣ୍ଡୁ ଯେଉଁ ରାଜନୀତିଟା ଆରମ୍ଭ କରିଥିଲା କିଛି ମହିଳାଙ୍କୁ ନେଇକି, ତା ପାଇଁ ତମେ ଯେତେବେଳେ ଦିନ ରାତି ପରିଶ୍ରମ କରୁଥିଲ ଆଜ୍ଞା, ବିଜେପି ସରକାରକୁ ଦୋଷ ଦେଲେ କ'ଣ ଅଛି? ତାଙ୍କ ବିଧାୟକମାନଙ୍କର ପଇସା ବଢ଼ିଲା, କ'ଣ ବଢ଼ିଲା, ତମର ସେଥିରେ ସମ୍ପର୍କ କ'ଣ? ତମେ ଠକାମିରେ ପଡ଼ିଛ ବୋଲି ସେଟା ମାନ। କାରଣ ତମେ ଯେହେତୁ ବିଜେପି ସରକାରର କାମ କରୁନଥିଲ, ବିଜେଡ଼ି ସରକାରର କାମ କରୁଥିଲ। ପାଣ୍ଡୁ ତମମାନଙ୍କୁ ନେଇ ବ୍ୟବହାର କରୁଥିଲା। ପାଣ୍ଡୁ ବ୍ୟବହାର ନ କରିଥିଲେ ଆଜି ତମେ ଶହ ଶହ ମହିଳା ଯାଇ ରୋଡ଼ରେ ଠିଆ ହେଇନଥାନ୍ତ। ତମେ ମାନେ ଯଦି ଥରେ ଭାବିଥାନ୍ତ ଆମେ ଆଜି କ'ଣ, ତମେ କେଉଁ ବିଜ୍ଞାପନ ବଳରେ ପରୀକ୍ଷା ଦେଇଛ, କେଉଁ କଲେଜରେ ଏଣ୍ଟ୍ରାନ୍ସ ଦେଇଛ?
ଆଗ୍ରିମେଣ୍ଟ ହେଇଛି। ଆମେ କାହିଁକି ବାହାର 2011ରୁ ଖଟି ଖଟି ଆସିକି 24 ହେଲାଣି। ତାର ଆମ ସରକାର କ'ଣ ପାଠ ଜୋର, 5 ବର୍ଷ କହିକି 7 12 ବର୍ଷ ଖଟେଇବେ। ଏଇଥର କହିବେ ଆମର 5 ବର୍ଷ ଆଗ୍ରିମେଣ୍ଟ।
ମାଉସୀ, ଠିକ କଥାଟା କହିଲ। 2011ରୁ କ'ଣ ମାଗଣା ଖଟୁଛୁ? 2011ରୁ କିଏ ଥିଲେ? ଆମର ମୋହନ ସରକାର ଥିଲେ। 2011 ବା ନବୀନ ସରକାର ଥିଲେ। ନବୀନ
ଆମର ଗାଦିରେ ତା ଗାଦିରୁ ଆମେ ହଲେଇ ଦବୁ, ତା ଗାଦି ଆମେ ହଲେଇ ଦବୁ। ଦେଖିବା କେମିତି ସିଏ ବସିଯିବ, ମୋହନ ମାଝୀ ବସିଯିବ। ଆମେ ଏଇଠି ଡାକୁଛୁ, ଷଣ୍ଢ ଡାକୁଛି ପଦାକୁ ବାହାରିଆ, ପଦାକୁ ମୋହନ ମାଝୀ।
ଆଲୋ ମାଉସୀ କହିଲେଣି ତାକୁ ମାନେ ବାହାର କରିଦେବୁ ପୁରା ଗାଦିରୁ। ଗାଦିରୁ ମାଉସୀ ବାହାର କରିଦେବ ଯେ, ଗାଦିରୁ ବାହାର କରିଦେଇ କାହାକୁ ବସେଇବ? ପାଣ୍ଡୁକୁ ବସେଇବ? ଷଣ୍ଢ ଡାକୁଛି ବୋଦାକୁ, ବାହାରିଆ ପଦାକୁ। ଆ ମାଉସୀ, ତମେ ତ ଭଲ କଥା କହୁଛ।
ଆମର ଅଛି ଫିଲ୍ଡ, ଫିଲ୍ଡରେ ଆମେ କାମ କରିପାରିବୁ, ଏସ୍ଏଚ୍ଜି ମାଆମାନଙ୍କୁ ସାହାଯ୍ୟ କରିପାରିବୁ, ତାଙ୍କୁ ଯେମିତି ବ୍ୟାଙ୍କ କିମ୍ବା ଜିପିଏଲ୍ଏଫ୍ କିମ୍ବା ବ୍ଲକକୁ ଆସିବାକୁ ନ ପଡ଼ିବ।
ଆମେ ତାଙ୍କ କାମ କରିବାକୁ ଯେଉଁ ସ୍କୁଟି ଖଣ୍ଡେ ଖଣ୍ଡେ ନେଇଥିଲୁ ପୂର୍ବ ସରକାରଙ୍କ ଯୋଜନାରେ, ସେ ସ୍କୁଟି ଋଣ ପରିଶୋଧ ଆମେ କରିପାରୁନୁ।
ଇଏ କହୁଛନ୍ତି ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଆମେ କାମ କରୁଛୁ। ଯଦି ଏସ୍ଏଚ୍ଜି ମାଆମାନଙ୍କ ପାଇଁ କାମ କରୁଛ, ଓଲଟା ଏସ୍ଏଚ୍ଜି ମାଆମାନଙ୍କ ସହିତ, କୌଣସି ମାଆମାନଙ୍କ ସହିତ ଭଲ ବ୍ୟବହାର କରୁନ। ଓଲଟି ପଞ୍ଚାୟତ ମାନଙ୍କରେ ତମେ ସବୁ ରାଜନୀତି ଚଲେଇଛ, ଇନ୍ଦ୍ରଚନ୍ଦ୍ର ମାନୁନ। ତମେ ଏସ୍ଏଚ୍ଜି ମା, ତମେ ମାନେ କ'ଣ କାମ କରୁଛ ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ମୋ ମତରେ ଏ ଯେଉଁ ଏସ୍ଏଚ୍ଜି ଫେସ୍ଏଚ୍ଜି ଫାଲତୁ ଟଙ୍କା ସବୁ ନ ଦେଇକି ଏଗୁଡ଼ା ସବୁ ବନ୍ଦ କରାଦିଆଯାଉ। ଏରା ନବୀନ ବେକାରଟା ସବୁ ଫାଲତୁ ଖର୍ଚ୍ଚ କରିଛି, ଯେଉଁଥିପାଇଁ ଏ ମହିଳାମାନଙ୍କର ଆଜି ମୁହଁ ବଢ଼ିଯାଇଛି।
ଏମାନଙ୍କ ଠାରୁ ଏମାନଙ୍କ ରୋଜଗାର ଛଡ଼େଇ ନେଉଛି ଏ ସରକାର। କୁକୁର ମୁତିଛନ୍ତି ଆମ ଛୁଆ ଉପରେ ରାତିରେ, କୁକୁର ବି ମୁତିଛନ୍ତି। ଆପଣ ବର୍ଷା କାକର କଥା କ'ଣ କହୁଛନ୍ତି? କିନ୍ତୁ ମନ୍ତ୍ରୀ ମହୋଦୟ କହୁଛନ୍ତି ଆମେ ଗଡୁଛୁ। ଆମେ ଗଡ଼ିବାକୁ, ଖୁସିରେ ଗଡ଼ିବାକୁ ଆଇଛୁ ରାଜରାସ୍ତାକୁ। ଇଏ କି ଶବ୍ଦ?
ଆମ ଉପରେ କୁକୁର ମୁତିଛନ୍ତି, ତମକୁ ଏଇଟା ପୂର୍ବ ସରକାର ଦେଇଛନ୍ତି, ମାନେ ପାଣ୍ଡୁ ସରକାର, ତାମିଲ ସରକାର ଦେଇଛନ୍ତି। ତାମିଲ ସରକାର ଯେତେବେଳେ ଚାକିରି ଦେଇଛନ୍ତି, ଆମ ନବୀନ ସାର୍ କହୁଥିଲେ ଆପଣମାନେ ଖୁସି ତ? ଆଉ ତମେମାନଙ୍କୁ ସେଇଆ ପଚରା ହେଉଛି, ଆପଣମାନେ ଏବେ ଖୁସି ତ? ମିଶନ ଶକ୍ତିରେ 11 ବର୍ଷ 12 ବର୍ଷ ଖଟିଲା, 9 ମାସର ଦରମା ମିଳିନି, ଆପଣମାନେ ଏବେ ଖୁସି ତ?
ଆମେ କଣ ଚାମଚା ସରକାରର? ଆମେ ଦେଖେଇଦେବୁ ରାଜରାସ୍ତାରେ ଆଜି ଆମେ ଝାନ୍ସୀ ରାଣୀ ପାଲଟି ଯିବୁ, ମା ଲକ୍ଷ୍ମୀ ବାଇ ପାଲଟି ଯିବୁ। ଦେଖାଯାଉ, ଆମେ ଜୀବନ ବଳି ପଡ଼ିଯାଉ, କିନ୍ତୁ ଆମେ ରାଜରାସ୍ତାରୁ ଉଠିବୁନି। ଏହା ହେଉଛି ଆମର ପ୍ରତିଶ୍ରୁତି। ଆମକୁ ନିସ୍ତନ।
ଆଲୋ ଆଲୋ, ଦିଦି ପୁରା ରାଗି ଫାୟାରେ। ଝାନ୍ସୀ ରାଣୀ ଦେଶ ପାଇଁ ଲଢ଼ୁଥିଲେ, ତମେ ଟଙ୍କା ପାଇଁ ଲଢ଼ୁଛ। ମୋ ମତରେ ଏ ସଂସ୍ଥା କିଛି ଦରକାର ନାହିଁ, ଏ ପୋଷ୍ଟର ବି କିଛି ଆବଶ୍ୟକତା ନାହିଁ। ଆକ୍ଚୁଆଲି ଏ ସରକାର, ନୂତନ ସରକାର ଆକୁ ବନ୍ଦ କରିଦେବା ଦରକାର। ଏ ନୂତନ ସରକାର ଯଦି ଆକୁ ବନ୍ଦ କରିଦେବେ, ଇଏ ଠିକ୍ ସାଇଜ୍ ହେଇଯିବେ।
ସୁଭଦ୍ରା ଯୋଜନା ଅନ୍ତେ ଖାଇ ଆମ ଭାତ ହାଣ୍ଡି ନେଲା ଛଡ଼ାଇ।
ଆଲୋ ମା ଆମର କହୁଛନ୍ତି ସୁଭଦ୍ରା ଯୋଜନା ଆଳ ଦେଖେଇ, ମିଶନ ଶକ୍ତି ମା ମାନେ ତ ଭଲ ଗୀତ ବୋଲୁଛ, ସୁଭଦ୍ରା ଯୋଜନାର ଆଳ ଦେଖେଇ ତମେ ଡେଇଁ ପଡ଼ିଲ କାଇଁ ପାଣ୍ଡୁକୁ ଛାଡ଼ି?
ସରକାର ମିଛ କୁହାଉଥାଏ, 9 ମାସ ହେଲା ଦରମା ନାହିଁ, ବେକାର ଖଟିବୁ କଣ ପାଇଁ?
ସିଏ ଗୀତ ବୋଲି କହିଲେଣି, ସରକାର ମିଛ କୁହାଉଥାଏ, 9 ମାସ ହେଲା ଦରମା ନାହିଁ। ସିଏ ତ ରହିବା 7 ମାସ ହେଲାଣି, 2 ମାସ ଆଗରୁ ତମକୁ ଦରମା କାହିଁ ମିଳୁନଥିଲା? 9 ମାସ ହେଲାଣି ଦରମା ନାହିଁ। ଯେଉଁ ଗୀତରେ ଗୀତରେ ସବୁ ଶୁଣେଇ ଦେଉଛ, ସେଇଟା ଆକ୍ଚୁଆଲି ପାଣ୍ଡୁ ପାଖରେ ଯାଇକି ବୋଲିବା କଥା, ଯେଉଁ ଟାଇମ୍ରେ ପାଣ୍ଡୁ ତମକୁ ଠକିକି ଛାଡ଼ିଦେଲା।
Control, control.
ଇଏ 5 ବର୍ଷିଆ ପ୍ରୋଜେକ୍ଟ ବୋଲିକି ଆମର ଯଦି 5 ବର୍ଷିଆ ପ୍ରୋଜେକ୍ଟ, ଆମକୁ ସରକାର କେମିତି ଦରମା ଦେଲେ? ଅକ୍ଟୋବର 3ରୁ ମାର୍ଚ୍ଚ ପର୍ଯ୍ୟନ୍ତ କାହିଁକି ଦେଲେ? ଆମକୁ କ'ଣ ପାଇଁ ଯାଉଥିଲେ? ଆମେ କ'ଣ ଜାଣିସାରିଲୁ? ଇଏ 5 ବର୍ଷିଆ ପ୍ରୋଜେକ୍ଟ, ଆମକୁ ନୂଆ ସରକାର ଭୁଆଁ ବୁଲାଉଛନ୍ତି।
ଏ ମା ଜଣ କହୁଛନ୍ତି ଏଇଟା କ'ଣ ଆମେ ଜାଣିଥିଲୁ 5 ବର୍ଷିଆ ସରକାର, ଆମକୁ ନୂଆ ସରକାର ଭୁଆଁ ବୁଲଉଛନ୍ତି। ନୂଆ ସରକାର ଭୁଆଁ ବୁଲଉନାହାନ୍ତି, ଇଏ ପୁରୁଣା ସରକାର ତମକୁ ଭୁଆଁ ବୁଲେଇ ଦେଇ ଛାଡ଼ି ଦେଇଛି, ଯେଉଁଥିପାଇଁ ତମେ ଜାଣିନ ଏଇଟା 5 ବର୍ଷର ବୋଲି ଏଇଟା ତମେ କାମ କରୁଛ ବୋଲି।
भारी मिस्टेक हो गया सर।
ସେ ସବୁ ପଡ଼ିକିରି ତାଙ୍କ ଆଣ୍ଠୁ ଗଣ୍ଠି ଗୋଟେ ଚାଲି ପାରୁନାହାନ୍ତି, ଗୋଟେ ହାତ ବଙ୍କା କରି କେମ୍ପି ଭଳିଆ ଏମିତି ରହିଲେଣି। ଆରେ ତୁ ମାଲ, ମୁଁ ତା ପଚାରିଲି, ହେଲୋ ଶାନ୍ତି ଭାଉଜ, ତୋ ହାତ କେମିତି ଭାଙ୍ଗିଲା? ନା ସ୍କୁଟି, ନୂଆ ସ୍କୁଟି ଦେଇନଥିଲା ନବୀନ ବାବୁ, ମୋ ଯେଉଁ ପାଣ୍ଡିଆନ ଭାଇ, ଧରମ ଭାଇ ପାଣ୍ଡିଆନ ଦେଇନଥିଲା, ମୁଁ ପଡ଼ିକିରି ଏମିତି ହେଇଛି। ମୁଁ କହିଲି, ହେଲା ତୁ ତ ସାଇକେଲ ତ ଜୀବନରେ ଦେଖିନଥିଲୁ, ତୁ ସେ ମନ୍ତ୍ରୀ କଥାରେ ପଡ଼ିକିରି, ସେ ପାଣ୍ଡିଆ କଥାରେ ପଡ଼ିକିରି।
ଚିନୁମା ଭଲ ଆକାରରେ ବୁଝେଇଦେଲେ। ଆକ୍ଚୁଆଲି ନବୀନ ସରକାର ଯେଉଁ ସ୍କୁଟିରେ ଯୋଗେଇ ଦେଇଛ, ଇଆଡ଼େ ଦେଖିଲା ବେଳକୁ ଦରମା ମିଳୁନଥିବା ସମୟରେ ତାଙ୍କୁ ଗୋଟେ ଗୋଟେ ସ୍କୁଟି ଯୋଗେଇ ଦେଇଛ। ସେ ସ୍କୁଟିର EMI କେମିତି ସୁଝିବେ, ତାଙ୍କ ମୁଣ୍ଡରେ ଟେନସନ୍ ଆସିଲାଣି। ତା ଭିତରେ ଯେଉଁମାନେ ଆକ୍ଚୁଆଲି ସ୍କୁଟି ଶିଖିନାହାନ୍ତି, ସିଏ ବି ସ୍କୁଟି ନେଇଯାଇଛନ୍ତି ଘରକୁ। ମୁଁ ଏଇଠୁ ଏଣ୍ଡ କରୁଛି। ଏଇଠୁ ଜଣାପଡ଼ିଲା ବିଜେଡ଼ି ଏଠି କଷ୍ଟ ଦେଇଛି ନା ବିଜେପି କଷ୍ଟ ଦେଇଛି। ଆପଣମାନେ ଆଜି ରୋଡ଼ରେ କ'ଣ ପାଇଁ ବସିଛନ୍ତି? ଏଇ ବିଜେଡ଼ି ସରକାର ପାଇଁ। ଆପଣମାନଙ୍କୁ ଲାଜ ଲାଗିବା କଥା। ଏଥିପାଇଁ ବିଜେଡ଼ି ସରକାର, 24 ବର୍ଷର ସରକାର ଦାୟୀ। ଆପଣ ବିଜେପି ସରକାରକୁ କ'ଣ ଦାୟୀ କରୁଛନ୍ତି? ମୋ ମତରେ ଏଇ MBK, CRP ଏଗୁଡ଼ା ସବୁ ବନ୍ଦ ହେଇଯିବା ଦରକାର, ଯଦି SHG ମହିଳାମାନଙ୍କର ହଉ, କାରଣ ସେ ବ୍ୟାଙ୍କରେ ଲୋନ୍ ନେବେ, ସୁଝିବେ। ଏମାନଙ୍କର କିଛି ଆବଶ୍ୟକତା ନାହିଁ। ଆଉ ଯଦି ବି ଏମାନଙ୍କ ପାଇଁ କିଛି ବି, ଯେହେତୁ ସେ ହୋ ହାଲା ହେଉଛନ୍ତି, ଆଙ୍କୁ ନୂତନ ସରକାର ନୂଆ ନିୟମ କରିବା କଥା। ଏକ୍ଜାମରେ କ୍ୱାଲିଫାଏ କରିବେ ତ ପୋଷ୍ଟରେ ରହିବେ, ନହେଲେ ନାହିଁ। ଆକ୍ଚୁଆଲି ଏମିତି ମହିଳାମାନଙ୍କୁ ପାଣ୍ଡୁ ତୁଚ୍ଛାରେ ଯୋଗେଇ ଦେଇକି ପଇସା ବର୍ବାଦ କରିବ କ'ଣ ନା ଆଜି ନୂତନ ସରକାର ଆଜି ଋଣରେ ପଡ଼ିଗଲେ, ଅମକ ହେଲା, ସମକ ହେଲା। ତ ରହିଲି, ଜୟ ଜଗନ୍ନାଥ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ମୋର ଟେକ୍, ଖାତା ଖୋଲି ଧନ ଦେଖ।